ଗରିବ ଗୁରୁବା ଲୋକ ତଥା ଯୋଗ୍ୟ ହିତାଧିକାରୀଙ୍କୁ ସମସ୍ତ ସୁବିଧା ସୁଯୋଗ ଦେବା ପାଇଁ ସରକାର ବଦ୍ଧପରିକର ଥିବାବେଳେ ସ୍ଥାନୀୟ ପ୍ରଶାସନର ଏପରି ଉଦାସୀନତାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ବ୍ଲକ ପ୍ରଶାସନ ହିତାଧିକାରୀଙ୍କ ଠାରୁ ଫର୍ମ ତ ଗ୍ରହଣ କରୁଛନ୍ତି, କିନ୍ତୁ ଧର୍ମକୁ ଆଖିଠାର ପରି ସେଗୁଡ଼ିକ ଅଳିଆ ଗଦାରେ ପକାଇ ଦେଉଛନ୍ତି। ବ୍ଲକ ପ୍ରଶାସନର ଏହିଭଳି କାର୍ଯ୍ୟ ଅନେକ ଯୋଗ୍ୟ ହିତାଧିକାରୀଙ୍କୁ ତାଙ୍କ ଅଧିକାରରୁ ବଞ୍ଚିତ କରୁଛି। ତେବେ ଏହି ଫର୍ମଗୁଡ଼ିକ କିଏ କାହିଁକି ସେଠାରେ ପକାଇଥିଲେ, ତାହାର ତଦନ୍ତ ହେବା ନିତାନ୍ତ ଜରୁରୀ।
ନିଶ୍ଚିତ ଭାବରେ ପ୍ରଶାସନର ଦାୟିତ୍ୱହୀନତା ଏଇଥିରୁ ଅନୁଭବ କରିବେ ଯେ ଗରିବ ଲୋକର କ'ଣ ଦଳ ଅଛି ନା ଜାତି ଅଛି, ଧର୍ମ ଅଛି? ଗୋଟିଏ ଗରିବ ଅଭାବୀ ଲୋକ, ତା ପାଇଁ ସରକାର ବ୍ୟବସ୍ଥା କରିଛି ତା'ର ବିକାଶ କରିବା ପାଇଁ, କିନ୍ତୁ ତାଙ୍କୁ ଯେତେବେଳେ ନ୍ୟାୟ ମିଳୁନାହିଁ, ତାକୁ ଯେତେବେଳେ ଆବେଦନ ଯେଉଁ କରିଛନ୍ତି କିଏ ଗୋଟିଏ ଘର ପାଇବା ପାଇଁ କି ତା'ର ଅନେକ ଲୋକ ପାଇବା ପାଇଁ ହକ୍, ଯେଉଁମାନେ ରେସନ କାର୍ଡ଼ଟି ବି ଆଜି ପର୍ଯ୍ୟନ୍ତ ସେ ପାଇନାହାନ୍ତି।
ସେମାନେ ଯେଉଁ ଆବେଦନ କରିଥିଲେ
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ କାର୍ଯ୍ୟାଳୟରେ ଏପରି ବେଖିଆଲ କାର୍ଯ୍ୟକୁ ନେଇ ବ୍ଲକ ପ୍ରଶାସନର କଳା କାରନାମା ନଜରକୁ ଆସିଛି। ଯୋଗ୍ୟ ହିତାଧିକାରୀ ଆବେଦନ କରି ଏହି ଯୋଜନା ପାଇବାକୁ ହକଦାର ହେଉଛନ୍ତି। କେଉଁଠି ଅଯୋଗ୍ୟ ହିତାଧିକାରୀଙ୍କୁ ଯୋଜନାମାନ ମିଳୁଥିବା ବେଳେ ଯୋଗ୍ୟ ହିତାଧିକାରୀମାନେ ବ୍ଲକ ଅଫିସ ଧାଇଁ ଧାଇଁ ନୟାନ୍ତ ହେଉଛନ୍ତି। ଆଉ କେଉଁଠି ହିତାଧିକାରୀଙ୍କ ଫର୍ମଗୁଡ଼ିକୁ ଅଳିଆ ଗଦାରେ ଫୋପାଡ଼ି ପୋଡ଼ି ଦିଆଯାଉଛି। ଏହି ଘଟଣା ଚିଲିକା ବ୍ଲକର ପଛପଟେ ଦେଖିବାକୁ ମିଳିଛି। ଏହାକୁ ଖଣ୍ଡନ କରୁଛନ୍ତି ଚିଲିକା ବିଡିଓ। ଚିଲିକାରୁ ଅଶୋକ କୁମାର ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।